ମୁଁ ତୋତେ ବହୁତ ଭଲ ପାଏ। ତୁ ଗଲୁ, ମୁଁ ଆଉ କାହିଁ ରହିବି? I love you Rash, ever and forever. ନିଜ ଇଚ୍ଛାରେ ସୁସ୍ଥ ମାନସିକତାରେ ଆତ୍ମହତ୍ୟା କରୁଛି, କାହା ଚାପରେ ଆତ୍ମହତ୍ୟା କରିନି। ମୋ ମୃତ୍ୟୁ ପରେ ମୋ ବାପା ମାଆଙ୍କୁ ପୋଲିସ ହଇରାଣ କରିବନି। I love you Rash, ever and forever. ଏମିତି ଲେଖିଛନ୍ତି ମୃତ ସନ୍ତୋଷ ପାତ୍ର। ମୃତ୍ୟୁ ପୂର୍ବରୁ ସନ୍ତୋଷ ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍ରେ ଲେଖା ଅଛି ଏମିତି କିଛି। ରଶ୍ମି ଆତ୍ମହତ୍ୟା କରିବାର 18 ଦିନ ପରେ ଜୀବନ ହାରିଲେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ଗୋଟିଏ ପଟେ ରଶ୍ମିରେଖାଙ୍କ ଆତ୍ମହତ୍ୟା ଉପରୁ ପରଦା ଉଠିନି, ଅନ୍ୟପଟେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା ଘଟଣାଟି ନେଇଛି ନୂଆ ମୋଡ଼। ରାଉରକେଲା ବାସନ୍ତୀ କଲୋନୀ ଘରେ ଫ୍ୟାନ୍ରେ ଝୁଲି ଜୀବନ ହାରିଛନ୍ତି ସନ୍ତୋଷ। ତାଙ୍କ ଅପମୃତ୍ୟୁର କାରଣ ସ୍ପଷ୍ଟ ହୋଇନି, ପୋଲିସ ତଦନ୍ତ ଜାରି ରଖିଛି। ତେବେ ସନ୍ତୋଷଙ୍କ ଅକାଳ ମୃତ୍ୟୁ ନେଇ ମୁହଁ ଖୋଲିଛନ୍ତି ତାଙ୍କ ପରିବାର ଲୋକେ।
ଦୁଃଖର ଖବର, ଆମେ କ'ଣ କରିପାରିବୁ? ଆମେ କିଛି କରିବୁ? ଆମେ ମାସେ ହେଲା ଜଗି ଜଗି ତାକୁ ରଖିଛୁ। ମାସେ କାଳ ମୁଁ ଶୋଇନି ବି, ନିଦ ନାହିଁ। କାଲି ହଠାତ୍ କବାଟଟାକୁ ପକେଇଦେଲା, ଠେଲିଦେଲା ତା ବାବାକୁ। ମୁଁ ଏଠି ବଇଛି, ମୁଁ ବଇଛି, ହଠାତ୍ କେଡ଼େ ବଡ଼ କାମ। ଡେଲି କହିବ ମୁଁ ମରିଯିବି, ମୁଁ ଡେଲି କହିବି ମୁଁ ମରିଯିବି। ମୁଁ କ'ଣ କଲି ତାକୁ? କେତେ ଦୟା ଦେଖେଇଲି, କେତେ ହେଲ୍ପ କଲି ସେ ଝିଅକୁ। ମୋତେ ସେ କ'ଣ କଲା? ମୋ ଲାଇଫଟା ବର୍ବାଦ କରିଦେଲା।
ତେବେ ଘଟଣା ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସନ୍ତୋଷଙ୍କ ଆତ୍ମହତ୍ୟା ଘଟଣାକୁ ଆହୁରି କମ୍ପ୍ଲିକେଟେଡ୍ କରିଦେଇଛି। ଭୁବନେଶ୍ୱରର ନୟାପଲ୍ଲୀର ଏକ ଭଡ଼ା ଘରେ ରହୁଥିଲେ ରଶ୍ମିରେଖା ଓ ସନ୍ତୋଷ ପାତ୍ର। ଦୁହେଁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ନୟାପଲ୍ଲୀର ସେହି ଭଡ଼ା ଘରେ ରଶ୍ମିରେଖା କରିଥିଲେ ଆତ୍ମହତ୍ୟା। ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏ ଘଟଣା ଶୁଣିବା ପରେ ପୋଲିସକୁ ସହଯୋଗ କରୁଥିବା ସନ୍ତୋଷ ହଠାତ୍ କୁଆଡ଼େ ଫେରାର ହୋଇଯାଇଥିଲେ, ଆଉ ଏବେ ସେ ଜୀବନ ହାରିଛନ୍ତି। ଏଠି କହି ରଖୁଛୁ ଯେ ରଶ୍ମିରେଖା ବି ତାଙ୍କ ମୃତ୍ୟୁ ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ସେୟାର କରିଥିଲେ, ଯେଉଁଥିରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ ସନ୍ତୋଷକୁ ଦାୟୀ ନ କରିବାକୁ ଲେଖିଥିଲେ। ଆଉ ସନ୍ତୋଷ ବି ନିଜ ନୋଟ୍ରେ ରଶ୍ମିଙ୍କ ପାଇଁ ନିଜ ପ୍ରେମକୁ ଦର୍ଶାଇଛନ୍ତି। ତେବେ ଏଥିରୁ ଜଣାପଡ଼ିଛି ଯେ ଦୁହିଁଙ୍କ ମଧ୍ୟରେ ଥିଲା ଅଗାଢ଼ ପ୍ରେମ। ତଦନ୍ତ କହିବ ସନ୍ତୋଷ ମୃତ୍ୟୁ ପଛର କାରଣ କ'ଣ। Bureau report, Prameya news 7.com।